ଆଜିର ଏଇ ଭିଡ଼ିଓରେ ଆମେ କିଛି ଦେଶୀ ଇଂଲିଶ, I mean କିଛି ଟିପିକାଲ ଓଡ଼ିଆ ଏକ୍ସପ୍ରେସନର ଇଂଲିଶ ଶିଖିବା। ଆମେ ଅନେକ ସମୟରେ କଥାବାର୍ତ୍ତା ହେଲା ବେଳେ ଆମେ ଶୁଣିବାକୁ ପାଇଥାଉ ବା କହି ବି ଥାଉ ଯେ ବିବାହ ଏକ ଶାସ୍ତ୍ର ସମ୍ମତ ପ୍ରଥା। ତାହେଲେ ଯେଉଁ ଶାସ୍ତ୍ର ସମ୍ମତ ପ୍ରଥା, ତାର ଇଂଲିଶ କ'ଣ? ତାକୁ ସିନା ଜାଣିଲେ ଆପଣ ଏ ସେଣ୍ଟେନ୍ସଟାକୁ ଏକ୍ସପ୍ରେସ୍ କରିପାରିବେ। ତାର ଇଂଲିଶଟା କ'ଣ? A custom sanctioned by the scriptures. I repeat once more, a custom sanctioned by the scripture. ତାହେଲେ ତମେ କହିବା ବିବାହ ଏକ ଶାସ୍ତ୍ର ସମ୍ମତ ପ୍ରଥା, ତାହେଲେ କ'ଣ କହିବା? Marriage is a custom sanctioned by the scriptures. ଆପଣ ଦେଖିଥିବେ ଛୋଟ ଛୋଟ ପିଲାମାନେ ଯେଉଁ ହାମ୍ବୁଡ଼ାନ୍ତି, ଓକେ, ଯେଉଁ ଆମେ କହିବା ପିଲାଟି ହାମ୍ବୁଡ଼ି ହାମ୍ବୁଡ଼ି ଚାଲୁଛି, ତାହେଲେ ଆମେ କ'ଣ କହିବା ନା ଆମେ କହିବା ଯେ କ'ଣ ଆମେ କହିବା? The infant is walking on its knees କିମ୍ବା he is walking on his knees। ତାମାନେ ହାମ୍ବୁଡ଼ି ହାମ୍ବୁଡ଼ି ଚାଲିବା। ଅନେକ ସମୟରେ ଆପଣ ଶୁଣିଥିବେ, କଥାବାର୍ତ୍ତା ଶୁଣିଥିବେ, ବିଶେଷ କରି ଏଇ ଯେଉଁ ସେଣ୍ଟେନ୍ସଟା ବେଶୀ ମା ମାନେ କହନ୍ତି ଯେ ମୁଁ ମୋ ପୁଅକୁ କ୍ଷୀର ସରରେ ବଢ଼େଇଛି ବା ମୁଁ ତାକୁ କ୍ଷୀର ସରରେ ବଢ଼େଇଛି। ଏଇ ଯେଉଁ କ୍ଷୀର ସରରେ ବଢ଼େଇବା, ଏ ପ୍ରକାର ଟିପିକାଲ ଏକ୍ସପ୍ରେସନକୁ ଆମେ ଇଂଲିଶରେ କେମିତି କହିବା? ଏ ପ୍ରକାର ସେଣ୍ଟେନ୍ସକୁ ଆମେ କହିବା ପାଇଁ ହେଲେ ଏଇ ଫ୍ରେଜଟା ୟୁଜ୍ କରିଦେବା। ତ ଫ୍ରେଜଟା ହେଉଛି rear someone up with much fondling and affection. ତାମାନେ ମୁଁ ତାକୁ କ୍ଷୀର ସରରେ ବଢ଼େଇଛି, ତାର ଇଂଲିଶ କ'ଣ ହେବ? I rear him up with much fondling and affection. ସେମିତି ଅନେକ ସମୟରେ ଆପଣ ଶୁଣିଥିବେ ଏଇ ସେଣ୍ଟେନ୍ସଟି, ଆଗ ପଛ ବିଚାର ନ କରି ମୁଁ ହଁ ମାରିଦେଲି। ଆଗ ପଛ ବିଚାର ନ କରି ମୁଁ ହଁ ମାରିଦେଲି। ତାର ଇଂଲିଶ କ'ଣ ହେବ ନା I said yes without a second thought. ଏଇ ଯେଉଁ ଆଗ ପଛ ବିଚାର ନ କରି, ତାର ଇଂଲିଶଟା ହେଉଛି without a second thought, without a second thought. ସେମିତି ଆମେ ଅନେକ ସମୟ କହୁ ଯେ ଆମ ଗାଈ ତ ଆଉ କ୍ଷୀର ଦଉନି। ଏଇ ଯେଉଁ ଗାଈ କ୍ଷୀର ଦେବାକୁ କ୍ଷୀର ଦଉନି, ତାକୁ ଆମେ କେମିତି କହିବା? Our cow is now not in milk. ତାମାନେ not in milk ମାନେ କ୍ଷୀର ଦଉନାହିଁ। ସେମିତି ଆମେ କଥାବାର୍ତ୍ତା କହୁଛେ, ଏଇ ମୋ ରାଗ ଚିଡ଼ାନି କହୁଛି, ମୋ ରାଗ ଚିଡ଼ାନି କହୁଛି। ତାହେଲେ ମୋ ରାଗ ଚିଡ଼ାନି କହୁଛି, ତାକୁ ଆମେ କେମିତି କହିବା? ତାକୁ କହିବା don't nurse my wrath, don't nurse my wrath, କିମ୍ବା ଆମେ ସିମ୍ପଲି କହିପାରିବା don't irritate me. ସେ ରାଗିକି ପୁରା ନିଆଁ ବାଣ ହେଇଗଲେ। ଏଇ ଯେଉଁ ରାଗିକି ନିଆଁ ବାଣ ହେଇଯିବା, ତାକୁ ଇଂଲିଶରେ କ'ଣ କହନ୍ତି ନା ତାକୁ କହନ୍ତି କ'ଣ ମାନେ ଫ୍ଲିଉ ଇନ୍ ଟୁ ରେଜ୍। ତାମାନେ ଫ୍ଲିଉ ଇନ୍ ଟୁ ରେଜ୍ ମାନେ ଜଣେ ରାଗିକି ନିଆଁ ବାଣ ହେଇଯିବା। ତାମାନେ ମୁଁ ଯଦି କହିବି ଯେ ସେ ରାଗିକି ନିଆଁ ବାଣ ହେଇଗଲା, ତାହେଲେ ମୁଁ କ'ଣ କହିବି? He flew into rage. ତାମାନେ ସେ ରାଗିକି ନିଆଁ ବାଣ ହେଇଗଲେ। ଅନେକ ସମୟରେ ଆମେ କଥା ହେଲେ କହୁ, ଗୋଟେ ୱାର୍ଡ଼ ୟୁଜ୍ କରୁ, କଞ୍ଚା ପଇସା। ଯେମିତିକି କଥାବାର୍ତ୍ତା ହେଲେ ଆମେ କହୁ, ହଁ, ପରିବା ବେପାର ତ କଞ୍ଚା ପଇସା ଆଉ ହେଲା, ଏ ମିଠା ଦୋକାନ ତ କଞ୍ଚା ପଇସା ଆଉ। ଏଇ ଯେଉଁ କଞ୍ଚା ପଇସାକୁ ଆମେ କ'ଣ କହିବା ତାକୁ? ତ ଆମେ କହିବା ହାର୍ଡ କ୍ୟାସ୍। ତାମାନେ ଯଦି ସେଣ୍ଟେନ୍ସ କହିବା, there is hard cash, okay, in vegetable business, in ଯେକୌଣସି ବିଜନେସ୍ ବିଷୟରେ ଆମେ କହିବା ପାଇଁ ଚାହିଁବା, ସୋ ଆମେ ସେଠି କହିବା there is hard cash in this business. ସେମିତି ଆମେ ଯଦି କହିବା ପାଇଁ ଚାହୁଁଛେ ଶିଶୁଟି ବା ପିଲାଟି ଏଯାଏ କ୍ଷୀର ଛାଡ଼ିନି, ମାନେ ତା ମାଠୁ କ୍ଷୀର ଖାଉଛି ଏପର୍ଯ୍ୟନ୍ତ ସେ କ୍ଷୀର ଖାଇବା ଛାଡ଼ିନି, ତ ତାକୁ ଆମେ କ'ଣ କହିବା? ତ ତାକୁ କହିବା the infant is still at the breast, the infant is still at the breast. ସେମିତି ଆପଣ କହିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଯେତେ କାକୁତି ମିନତି ହେଲି ହେଲେ ମୋ କଥା ସେ ଶୁଣିଲେ ନାହିଁ। ମୁଁ ତାଙ୍କୁ ଏତେ କାକୁତି ମିନତି ହେଲି ଯେ ହେଲେ ସେ ମୋ କଥା ଶୁଣିଲେ ନାହିଁ। ଏ ଯେଉଁ କାକୁତି ମିନତିକୁ ଇଂଲିଶରେ କ'ଣ କହନ୍ତି? ଏ ଯେଉଁ କାକୁତି ମିନତି ହେବାକୁ ଇଂଲିଶରେ କହନ୍ତି ସପ୍ଲିକେଟ୍। ତାମାନେ ଏଇ ଯେଉଁ ସେଣ୍ଟେନ୍ସଟି ମୁଁ କହିଲି, ତାହେଲେ ମୋ କାକୁତି ମିନତି ତାଙ୍କ ଉପରେ କୌଣସି ପ୍ରଭାବ ପକାଇଲାନି ବା ମୁଁ ତାଙ୍କୁ ଯେତେ କାକୁତି ମିନତି ହେଲି ସେ ଶୁଣିଲେ ନାହିଁ। ତାହେଲେ ତାକୁ ଆମେ ଇଂଲିଶରେ କହିଲେ କ'ଣ କହିବା? All my supplication lost on him. I repeat once more, all my supplication lost on him. That's it for today's video lesson. ପୁଣି ଦେଖା ହବ ଆହୁରି କିଛି ଦେଶୀ ଏକ୍ସପ୍ରେସନ୍ ସହିତ। ସେତେବେଳେ ଯାଏ ବହୁତ ହସନ୍ତୁ, ବହୁତ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ।